ଆଜି ପର୍ଯ୍ୟନ୍ତ ସେପରି କୌଣସି ରାଶି ତିଆରି ହେଇନାହିଁ, ଯାହାଦ୍ୱାରା ମୋତେ ଆମ୍ ଆଦମୀ ପାର୍ଟି କିମ୍ବା ଅରବିନ୍ଦ କେଜରିୱାଲକୁ କିଣିପାରିବେ ବୋଲି ରାଘବ ଚଡ୍ଡା ବକ୍ତବ୍ୟ ପ୍ରକାଶ କରିଥିଲେ। ବିଜେପି ଦଳକୁ ଅନପଢ଼ ଗୁଣ୍ଡାମାନଙ୍କର ପାର୍ଟି ବୋଲି ଆରୋପ କରିଥିଲେ। ସୋସିଆଲ ମିଡିଆରେ ଆଗରୁ ଜନସାଧାରଣଙ୍କ ମୁଦ୍ଦା ଉଠିବାକୁ ନେଇ ପରିଚିତ ଥିବା ରାଘବ ଚଡ୍ଡା, ରାଘବ ଚଡ୍ଡାଙ୍କ ରାଜନୈତିକ ଭୂମିକା ଓ ତାଙ୍କର ଅବସ୍ଥାନ ପରିବର୍ତ୍ତନକୁ ନେଇ ବିବାଦ ବଢ଼ୁଛି। ରାଜନୈତିକ ଦଳ ପରିବର୍ତ୍ତନ କଲା ପରେ ତାଙ୍କ ସୋସିଆଲ ମିଡିଆରେ ବହୁତ ଅନ୍ତର ଦେଖାଦେଇଛି। ଦର୍ଶକ ବନ୍ଧୁ, ଦେଶର ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା। ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟି ରାଘବ ଚଡ୍ଡାଙ୍କୁ କଲେଜରେ ଉଠାଇ ଦେଶର ରାଜନୀତିରେ ସ୍ଥାପିତ କରିଥିଲେ। ସେ ରାଜ୍ୟସଭାର ସଦସ୍ୟ ହେଲେ।
कि मुझ जैसे एक ऐसे साधारण से व्यक्ति, जो पेशे से चार्टर्ड अकाउंटेंट है, जिसको राजनीति की एबीसी भी नहीं आती थी, जिसके परिवार में कोई राजनीति में ना आज से पहले था, ना ही शायद आज के बाद होगा, उस साधारण से व्यक्ति को राजनीति में उंगली पकड़ के चलना अरविंद केजरीवाल जी ने सिखाया, राष्ट्रीय प्रवक्ता भी बनाया।
ଏବେ ସୋସିଆଲ ମିଡ଼ିଆରେ ସେହି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠିକି ଦୃଢ଼ ସ୍ୱରରେ ବକ୍ତବ୍ୟ ରଖିଥିଲେ ରାଘବ ଚଡ୍ଡା। ଆଜି ପର୍ଯ୍ୟନ୍ତ ସେପରି କୌଣସି ରାଶି ତିଆରି ନାହିଁ, ଯାହାଦ୍ୱାରା ମୋତେ ଆମ୍ ଆଦମୀ ପାର୍ଟି କିମ୍ବା ଅରବିନ୍ଦ କେଜରିୱାଲକୁ କିଣିପାରିବେ ବୋଲି ରାଘବ ଚଡ୍ଡା ବକ୍ତବ୍ୟ ପ୍ରକାଶ କରିଥିଲେ।
आज तक वो रकम नहीं बनी, मैं साफ तौर पे कहना चाहता हूं, आज तक वो रकम नहीं बनी और वो शख्स पैदा नहीं हुआ जो राघव चड्ढा को, आम आदमी पार्टी को या अरविंद केजरीवाल को खरीद ले। मैं साफ तौर पे अपने विरोधियों को कहना चाहता हूं।
ଆଉ ଗୋଟେ ଭିଡ଼ିଓରେ ବିଜେପି ବିରୋଧରେ କଠୋର ମତ ପ୍ରକାଶ କରିଥିଲେ। ବିଜେପି ଦଳକୁ ଅନପଢ଼ ଗୁଣ୍ଡାମାନଙ୍କର ପାର୍ଟି ବୋଲି ଆରୋପ କରିଥିଲେ।
और मेरा ये मानना है कि बीजेपी एक गुंडों की पार्टी है, अनपढ़ गुंडों की पार्टी है। वो सिर्फ गुंडागर्दी करते हैं और पेटरनेज देते हैं गुंडों को।
ରାଘବ ଚଡ୍ଡା ଆଉ ଗୋଟେ ଭିଡ଼ିଓରେ ଭାରତୀୟ ଜନତା ପାର୍ଟି ୱାସିଂ ମେସିନ୍ ସହିତ ତୁଳନା
भारतीय जनता पार्टी एक ऐसी वॉशिंग मशीन है जो बिना डिटर्जेंट पाउडर के ही दमदार सफाई देती है। एक तरफ से कथाकथित भ्रष्टाचारी डालो और दूसरी तरफ से क्लीन चिट निकलती है। ये बीजेपी आज एक वॉशिंग मशीन बन गई।
ରାଘବ ଚଡ୍ଡାଙ୍କ ରାଜନୈତିକ ଭୂମିକା ଓ ତାଙ୍କର ଅବସ୍ଥାନ ପରିବର୍ତ୍ତନକୁ ନେଇ ବିବାଦ ବଢ଼ୁଛି।
And merge ourselves with the BJP. हम बीजेपी में विलय करते हैं।
ସୋସିଆଲ ମିଡିଆରେ ଆଗରୁ ଜନସାଧାରଣଙ୍କ ମୁଦ୍ଦା ଉଠିବାକୁ ନେଇ ପରିଚିତ ଥିବା ରାଘବ ଚଡ୍ଡାଙ୍କୁ ନେଇ ଏବେ କିଛି ମହଲରୁ ଗୁରୁତର ଅଭିଯୋଗ ଆସୁଛି। ଏକ ପକ୍ଷରେ ଆମ୍ ଆଦମୀ ପାର୍ଟିର କଠିନ ସମୟ ଚାଲିଥିବା ବେଳେ ଦଳର ମୁଖ୍ୟ ନେତା ଅରବିନ୍ଦ କେଜରିୱାଲ ଉପରେ ବିଭିନ୍ନ ଅଭିଯୋଗ ଆସିଥିଲା ଏବଂ ସେ ଜେଲକୁ ଯାଇଥିଲେ। ସେ ସମୟରେ ରାଘବ ଚଡ୍ଡାଙ୍କ ଭୂମିକା ଉପରେ ପ୍ରଶ୍ନ ଉଠୁଥିଲା। ତାପରେ ଆମ୍ ଆଦମୀ ପାର୍ଟିର ଅନେକ ନେତା ଜେଲକୁ ଗଲେ। ସେତେବେଳେ ରାଘବ ଚଡ୍ଡା ପଛକୁ ହଟିବାର ଦେଖାଯାଇଥିଲା, ଅଭିଯୋଗ ଆସୁଥିଲା। ସେହି ସମୟରେ ରାଘବ ଚଡ୍ଡା ପ୍ରଶ୍ନଗୁଡ଼ିକୁ ଉଠେଇଥିବା ଦେଖାଯାଇନାହିଁ। ବର୍ତ୍ତମାନ ରାଘବ ଚଡ୍ଡା ରାଜନୈତିକ ଦଳ ପରିବର୍ତ୍ତନ କଲା ପରେ ତାଙ୍କ ସୋସିଆଲ ମିଡ଼ିଆରେ ବହୁତ ଅନ୍ତର ଦେଖାଦେଇଛି। ରାଘବ ଚଡ୍ଡାଙ୍କ ଦଳୀୟ ପରିବର୍ତ୍ତନ ନେଇ ଆପଣଙ୍କ ମତାମତ କ'ଣ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।